ବାଘ ସର୍ବଭାରତୀୟ ସ୍ତରରେ ବଢ଼ୁଛି। କାଲି ପ୍ରଧାନମନ୍ତ୍ରୀ ନିଜେ ରିଭ୍ୟୁ କରୁଥିଲେ। ନବୀନ ବାବୁ, ତମେ କ'ଣ କରୁଛ? 42ଟା ବାଘ ଥିଲେ ଓଡ଼ିଶାରେ, 22ଟା ମରିଗଲେ। ଶିମିଳିପାଳ ଆଉ ନାହାନ୍ତି, ସାତକୋଶିଆରେ ନାହାନ୍ତି, କେବଳ ନନ୍ଦନକାନନରେ 20, ଗୋଟିଏ ଜନ୍ମ କରିଛି ବାଘ ପରଦିନ 21ଟି। ନବୀନ ବାବୁ, ପାଣ୍ଡିଆନ, ବି କେୟାରଫୁଲ। ଜୀବଜନ୍ତୁକୁ ରଖିପାରୁନ ତମେ। ନନ୍ଦନକାନନରେ ହାରାହାରି 150 ଜୀବଜନ୍ତୁ ମରିଗଲେଣି। କାଲି ମୁଁ ଯାଇଥିଲି ବାଘ ଦେଖିବା ପାଇଁ, ବାଘ ଗଣିବା ପାଇଁ, କେମିତି ଅଛନ୍ତି ବାଘ ଦେଖିବା ପାଇଁ। ଦୁଃଖଦାୟକ ଘଟଣା। ଯଦି ନ ସୁଧରାଅ ତାହେଲେ ଆମେ କଂଗ୍ରେସ ଭାଇ ଭଉଣୀମାନେ ବିଚ ରାସ୍ତାକୁ ଯିବୁ, ବିରୋଧ କରିବୁ। ଜୀବଜନ୍ତୁ ଯେମିତି ବଞ୍ଚିବେ। ହାତୀ ବାରମ୍ବାର ମାରି ଦିଆଯାଉଛି, ଚାରିଆଡ଼େ ଟ୍ରେନରେ କଟି ଯାଉଛନ୍ତି, ଇଲେକ୍ଟ୍ରିକ୍ କରେଣ୍ଟରେ କଟି ଯାଉଛନ୍ତି, ଗୁଳି କରି ଲୋକ ମାରି ଦେଉଛନ୍ତି। ବାଘ ହାତୀ ଯେଉଁ ଅବସ୍ଥାରେ ଆସି ପହଞ୍ଚିଲାଣି ଓଡ଼ିଶା, ଜନ୍ତୁ ଶୂନ୍ୟ ହେଇଯିବ ଓଡ଼ିଶା। ତେଣୁ ଆକୁ ସୁଧାର ଜଙ୍ଗଲ ବିଭାଗ କହି, ତା ନହେଲେ ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ଦାୟୀ ରହିବେ ଆପଣ। ସାଡ଼ା ଶିମିଳିପାଳ ସଫା କରିଦେଲେ, ବନ୍ଧୁକ ସିଜ୍ ହେଲା, କାରଖାନା ତା ଭିତରୁ ସିଜ୍ ହେଲା, ବନ୍ଧୁକ ଚୋରା କାରଖାନା। କାଲି 11ଟା ବନ୍ଧୁକ ସିଜ୍ ହେଇଛି। ତେଣୁ ଜନସାଧାରଣ ମରିଲେଣି। ଶିମିଳିପାଳ ବଞ୍ଚାଅ, ଜୀବଜନ୍ତୁ ବଞ୍ଚାଅ। ଆମେ ମଧ୍ୟ ସମସ୍ତେ ଆନ୍ଦୋଳନ କରିବୁ କଂଗ୍ରେସବାସୀ। ଜୀବଜନ୍ତୁ ବଞ୍ଚାଅ, ବାଘ ହାତୀ ବଞ୍ଚାଅ, ଏ ରାଜ୍ୟକୁ ବଞ୍ଚାଅ।